ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତି ନେବ, ସମସ୍ତ ବାର ଆସୋସିଏସନ ତାକୁ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ବାର ଆସୋସିଏସନ ସଭାପତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି ସେ କହିଛନ୍ତି। ସେହିପରି ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି।
75 ବାର ଆସୋସିଏସନ୍ ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି। ସେମାନଙ୍କର ମତାମତ ସବୁ ଯାହା ଦିଆଯାଇଛି, ସେ ମତାମତଟା ଆମର କାଲି ଜେନେରାଲ ବଡି ମିଟିଂ ହେବ 2ଟା ବେଳେ, ଯେଉଁଟା ଠିକ୍ ହେଇଛି, ତାଙ୍କର ମତାମତ ଗୁଡ଼ାକ ସେଇଗୁଡ଼ାକ ପ୍ଲେସ୍ ହେବ ଜେନେରାଲ ବଡି ମିଟିଂରେ। ଆଜି ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ ଯେଉଁ ଡିସିସନ୍ ନେବ, ସେଇ ଡିସିସନ୍କୁ ଆମେ ସବୁ ବାର ଆସୋସିଏସନ୍ ଫଲୋ କରିବୁ।
କାର୍ଯ୍ୟବନ୍ଦ ଜିଦ୍ରେ ଅଟଳ ଆଇନଜୀବୀଙ୍କୁ ମନାଇବାକୁ ନାଗରିକ କମିଟିର ପ୍ରୟାସ। ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଓକିଲଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଅନୁରୋଧ କରିଛି କଟକ ନାଗରିକ କମିଟି। ଏନେଇ କମିଟି ପକ୍ଷରୁ ସହରର ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କୁ ନେଇ ଗୌରୀଶଙ୍କର ପାର୍କରେ ଏକ ସଭା କରାଯାଇଥିଲା। ଏହାପରେ ସମସ୍ତେ ଏକ ବିଶାଳ ରାଲିରେ ନୟାସଡ଼କ ଓ ହାଇକୋର୍ଟ ଛକ ଦେଇ ଚାନ୍ଦିନୀ ଚୌକରେ ପହଞ୍ଚିଥିଲେ। ଓକିଲମାନେ ନିଶ୍ଚିତ ସାଧାରଣ ଲୋକଙ୍କ ଅନୁରୋଧକୁ ରକ୍ଷା କରିବେ ବୋଲି ନାଗରିକ କମିଟି ଆଶା ରଖିଛି।
ଆଜିକୁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆଇନଜୀବୀ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ମତଭେଦକୁ ନେଇକି ଆଜିକି ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବନ୍ଦ ରହିଛି ଏବଂ ସାରା ରାଜ୍ୟରେ ନ୍ୟାୟିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ତେଣୁ ନ୍ୟାୟିକ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ସମସ୍ତ ମତଭେଦକୁ ଭୁଲିଯାଇ ପୁଣି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକ ହେବା ପାଇଁ ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଜି ଏ ମୌନ ଶାନ୍ତି ଯେଉଁ ଯାତ୍ରା, ତାର ହେଉଛି ମୂଳ ଲକ୍ଷ୍ୟ।
ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟର। ସତ୍ୟପାଠ ଜରିଆରେ ଗୃହ କମିଟି ଆଗରେ ତାଙ୍କର ପକ୍ଷ ରଖିବେ ଆୟର। ଗତ 23 ତାରିଖରେ ଅଭିଜିତ ଗୃହ କମିଟି ଆଗରେ ହାଜର ହୋଇଥିଲେ। ନିଜ ମନ୍ତବ୍ୟ ପାଇଁ ନିସ୍ୱାର୍ଥପର କ୍ଷମା ପ୍ରାର୍ଥନା କରିଥିଲେ। ମାତ୍ର ଗୃହ କମିଟି ଏଥିରେ ସନ୍ତୁଷ୍ଟ ହୋଇନଥିଲେ। ନଭେମ୍ବର 2 ତାରିଖରେ ପୁଣି ହାଜର ହୋଇ ସତ୍ୟପାଠ ଦାଖଲ କରିବାକୁ ଆୟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୃହ କମିଟି। କୋଣାର୍କ ସମ୍ପର୍କରେ ଦେଇଥିବା ଅଶାଳୀନ ମନ୍ତବ୍ୟ ପାଇଁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅଭିଜିତ। ଜୀବିକା ନେଇଗଲା ଜୀବନ, ବାଣ ଭିଡ଼ା ହେଲା କାଳ। ଦୀପାବଳି ପୂର୍ବରୁ ବାଣ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ସ୍ୱାମୀ ସ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁର ନୂଆସାହିରେ ହୋଇଛି ଭୟଙ୍କର ବାଣ ବିସ୍ଫୋରଣ। ଗାଁର ଜ୍ଞାନରଞ୍ଜନ ମିଶ୍ର ଓ ତାଙ୍କ ସ୍ତ୍ରୀ ଝୁନୁବାଳାଙ୍କର ମୃତ୍ୟୁ ହୋଇଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଚଳାଇଛି ତଦନ୍ତ। 19 ବର୍ଷ ତଳେ ଜ୍ଞାନରଞ୍ଜନଙ୍କ ବଡ଼ ଭାଇ ଚୈତନ୍ୟ ମଧ୍ୟ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିଲେ।
ଭୟଙ୍କର ବାଣ ବିସ୍ଫୋରଣ, ଛିନଛତ୍ର ହୋଇଯାଇଛି ଛାତ ଘର, ଖିନଭିନ ହୋଇ ବିକ୍ଷିପ୍ତ ଭାବେ ପଡ଼ିଛି ମୃତଦେହର ଅବଶେଷ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବନମାଳୀପୁର ନୂଆସାହିରେ ଘଟିଛି ଏ ଅଘଟଣ। ବାଣ ଭିଡ଼ିବା ବେଳେ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ନୂଆସାହିର ଜ୍ଞାନରଞ୍ଜନ ମିଶ୍ର ଓ ତାଙ୍କ ସ୍ତ୍ରୀ ଝୁନୁବାଳା।
ଯେଉଁ ବାଣ ଜୀବିକା ପାଲଟିଥିଲା, ସେଇ ବାଣ ଆଜି ଦୁଇ ଜଣଙ୍କ ଜୀବନ ନେଇଯାଇଛି। ବାଣ ତିଆରି ବେଳେ ଦମ୍ପତିଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି।
ଗୁରୁବାର ଦିନ ପ୍ରାୟ 11:30, ଘର ଭିତରେ ବାଣ ଭିଡୁଥିଲେ ଜ୍ଞାନରଞ୍ଜନ। ହଠାତ୍ ହେଲା ବିସ୍ଫୋରଣ। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ପ୍ରାୟ 2 କିଲୋମିଟର ଯାଏଁ ଶୁଭିଲା ଶବ୍ଦ, ଆଉ କମ୍ପନରେ ଥରିଗଲା ପୁରା ଗାଁ। ଭୟରେ ଥରହର ହୋଇ ଉଠିଥିଲେ ନୂଆସାହି ବାସିନ୍ଦା। ବିସ୍ଫୋରଣରେ ଜ୍ଞାନରଞ୍ଜନଙ୍କ ଘର ସମେତ ପାଖ ଘର ପୁରା ଭାଙ୍ଗି ଯାଇଛି, ଆଉ ଦୁଇଟି ଘରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ।
ୟାର ପୂଜା ଦୋକାନ ଥିଲା। ପୂଜା ଦୋକାନରେ ଚଳୁଥିଲା। ଏଇ ଦେବାଲିକି କ'ଣ ଗୁଣ୍ଡ ଗାଣ୍ଡି କ'ଣ 5,000 3,000ର କରିଦେଲେ ଯଦି ହେଇଯିବ, ଏଇ ବରାଦରେ କରୁଥିଲେ। ମୁଁ ତ ସେ ଆଶ୍ଚର୍ଯ୍ୟ ହେଉଛି, ସେ ଏତେ ବଡ଼ ବିସ୍ଫୋରଣ ଜିନିଷ ସେ ଘରେ ନଥିଲା, ସେ ଘର ଭିତରେ କୌଣସି ଏତେ ବଡ଼ ଜିନିଷ ବିସ୍ଫୋରଣ ଜିନିଷ ନଥିଲା, କେମିତି ଏତେ ବଡ଼ ଜିନିଷ ବିସ୍ଫୋରଣ ହେଲା? ମୁଁ ତ ଆଶ୍ଚର୍ଯ୍ୟ ହେଉଛି।
ଦିନ 12ଟା 10 ଖଣ୍ଡେ ହେଇଛି, ମୁଁ ମୋର ବସିକି ମୁଁ ଆଉ ମୋ ପୁଅ ବସି ଟିଭି ଦେଖୁଥିଲୁ।
ସେଇ ଟାଇମ୍ରେ ଗୋଟେ ବଡ଼ ଜୋର ଗୋଟେ ସାଉଣ୍ଡ ହେଇଛି, ଘରଟା ଖାଲି ଆମ ଭାଇବ୍ରେସନ୍ ହେଲା। ମୁଁ ଭାବିଲି ବୋଧେ ଭୂମିକମ୍ପ ହେଲେ କ'ଣ ହେଲା, ମୁଁ ଆଉ କିଛି ଜାଣିପାରିଲିନି। ତାପରେ ମୁଁ ବିକଳରେ ମୋ ପୁଅଟାକୁ ଧରିକି ମୁଁ ବାହାରକୁ ଦୌଡ଼ିଲି। ବାହାରକୁ ଯେତେବେଳେ ଦୌଡ଼ିକି ଆସେ, ଘରଟା ବାହାରଟା ସାରା ଟୋଟାଲ ପୁରା ଧୂଆଁ ହେଇଯାଇଛି। ମୁଁ ତାପରେ ବିକଳରେ ସମସ୍ତଙ୍କୁ ଡାକ ପକେଇଲି। ଡାକ ପକେଇଲା ଲୋକ ସବୁ ଦୌଡ଼ା ଦୌଡ଼ି ଆସିଲେ। ଦୌଡ଼ା ଦୌଡ଼ି ଆସି ଦେଖିଲା ବେଳକୁ ସବୁ ପାଚେରୀ ଫାଚେରୀ ସବୁ ଭାଙ୍ଗି ଯାଇଛି। ମୋ ଘରର ଆଜବେଷ୍ଟ ଉଡ଼ି ଯାଇଛି।
ଖଣ୍ଡ ବିଖଣ୍ଡିତ ହୋଇଯାଇଛି ମୃତଦେହ, ଏଣେତେଣେ ଛିଟିକି ପଡ଼ିଛି ଦେହାବଶେଷ। ଅତିରିକ୍ତ ଡିସିପିଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି କରିଛନ୍ତି ସରଜମିନ ଅନୁଧ୍ୟାନ। ଦେହାବଶେଷ ସଂଗ୍ରହ କରିଛନ୍ତି ସାଇଣ୍ଟିଫିକ୍ ଟିମ୍। ଅଗ୍ନିଶମ ଅଧିକାରୀଙ୍କ ସହ ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦେଖିଛନ୍ତି ସ୍ଥିତି। 1999 ମସିହାରେ ଜ୍ଞାନରଞ୍ଜନଙ୍କ ବଡ଼ ଭାଇ ଚୈତନ୍ୟ ମଧ୍ୟ ବାଣ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ସେତେବେଳେ ବାଲିପାଟଣା ଥାନାରେ ହୋଇଥିଲା ମାମଲା। ପୂର୍ବତନ ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ବେଆଇନ ବାଣ କାରବାରରୁ ଏଭଳି ଦୁଃଖଦ ଘଟଣା ଘଟୁଛି, ଏହାକୁ ରୋକିବା ଦିଗରେ ପୋଲିସ ସକ୍ରିୟ ହେବା ଦରକାର।
ବାଣ to some extent legal and to the higher extent illegal. ପୋଲିସର ଜ୍ଞାତସାର ତ ନଥିବ ଡେଫିନେଟଲି। ଏଇଟା କିନ୍ତୁ ଆମର ଡ୍ରାଇଭ୍ରେ ଥିଲା, ଏ ଡ୍ରାଇଭ୍ ଏଜେଣ୍ଡାରେ ଥିଲା। ଆମେ ତାକୁ ଆସିମିଲେଟ୍ କରିବୁ। ଆସିମିଲେଟ୍ କଲା ପରେ ଇନକ୍ୱେଷ୍ଟ କରାଯିବ। ଇନକ୍ୱେଷ୍ଟ କଲା ପରେ ପୋଷ୍ଟମର୍ଟମ ପାଇଁ ପଠାଯିବ। ପଠା ପରେ କଜ୍ ଅଫ୍ ଡେଥ୍ ଜଣାଯିବ।
ଆପଣ ତ ଦେଖୁଛନ୍ତି ନିଜେ ତ, ପୋଲିସ, ଫାୟାର ବାଲା, ରେଭିନ୍ୟୁ ବାଲା ସମସ୍ତେ ପହଞ୍ଚୁ। ଆମେ ଅନୁଧ୍ୟାନ କରୁଛୁ ଆକ୍ଚୁଆଲି କ'ଣ ପାଇଁ ଘଟିଛି ଏବଂ କିଛି ସମୟ ପରେ ଜଣାପଡ଼ିବ। ନାଇଁ, ସବୁ ଟିମ୍ ଆସିଛନ୍ତି, ଆସି ଭେରିଫାଏ କରୁଛନ୍ତି, ଜଣାପଡ଼ିବ।
ବେଆଇନ ବାଣ ଯେଉଁଠି ବି ତିଆରି ହେଉଛି ବାଣ, ତାକୁ ତୁରନ୍ତ ବନ୍ଦ କରିବା ଦରକାର, ତାକୁ ଠାବ କରିବା ଦରକାର। ନହେଲେ ଆଗାମୀ ଦିନରେ ବି ଏଭଳି ଘଟଣା ନ ଘଟିବ ତାହା କେହି କହିପାରିବେ ନାହିଁ। କାରଣ ବାଣ ହିଁ ଦୁର୍ଘଟଣାର କାରଣ। ଯେଉଁଠି ବାଣ ଭିଡ଼ା ହୁଏ ସେଠି ନିଶ୍ଚୟ ଦୁର୍ଘଟଣା ହୁଏ। ତେଣୁକରି ହୁସିଆର ହେବା, ଏବେଠୁ ସଚେତନ ହେବା ଦରକାର।
ବେଆଇନ ବାଣ ବ୍ୟବସାୟ ଓ ତିଆରି ରୋକିବା ନେଇ କିଛି ଦିନ ତଳେ ରାଜ୍ୟ ପୋଲିସ ପକ୍ଷରୁ ଜାରି ହୋଇଥିଲା ଆଡଭାଇଜରୀ, ଯେଉଁଥିରେ ନିର୍ଦ୍ଦେଶ ରହିଛି ଯେ ଲୋକାଲ ପୋଲିସ ରେଡ୍ କରି ବେଆଇନ ବାଣ କାରବାର ରୋକିବ। ବନମାଳୀପୁର ବିସ୍ଫୋରଣ ପରେ ଏବେ ପଦାରେ ପଡ଼ିଛି ସ୍ଥାନୀୟ ପୋଲିସର ନିଷ୍କ୍ରିୟତା। ଭୁବନେଶ୍ୱର ଉପକଣ୍ଠ ବନମାଳୀପୁରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।